ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ପାଣି ଟାଙ୍କିରୁ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। ପାଣି ଟାଙ୍କିରେ ପଡ଼ିଛି ଅଜଣା ମୃତଦେହ, ଉଦ୍ଧାର କଲା ପୋଲିସ। ତୁଷୁରା ଥାନା ଡାହିମାଲ କଲେଜ ନିକଟସ୍ଥ ପୋଲ ପାଖରେ ଥିବା ଟାଙ୍କି ଭିତରେ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଦୀର୍ଘ 15 ଦିନ ଧରି ଅଜଣା ବ୍ୟକ୍ତିଙ୍କ ମୃତଦେହ ପାଣି ଟାଙ୍କିରେ ପଡ଼ିଥିବା ନେଇ ଅନୁମାନ କରାଯାଉଛି। ହତ୍ୟା କରି ଫିଙ୍ଗି ଦିଆଯାଇଛି ନା ଆତ୍ମହତ୍ୟା କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମଧ୍ୟ ମିଳିନଥିବା ପୋଲିସ ସୂଚନା ଦେଇଛି। ମୃତଦେହକୁ ଜବତ କରିବା ସହ ପୋଲିସର ଛାନଭିନ ଜାରି ରହିଛି। ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।